ଗୁରୁତ୍ୱପୂର୍ଣ୍ଣ ଖବର, କ୍ୟାନ୍ସର ପାଇଁ 7 ମିନିଟର ଇଂଜେକସନ୍। 7 ମିନିଟରେ ଦିଆଯିବ କ୍ୟାନ୍ସର ଇଂଜେକସନ୍। ଘଣ୍ଟାଏ ବଦଳରେ ଏବେ 7 ମିନିଟରେ ଦିଆଯିବ ଇଂଜେକସନ୍। ଏପରି କିଛି ଦାବି କରିଛି ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ। ଇଂଲଣ୍ଡର ନ୍ୟାସନାଲ ସର୍ଭିସ ପକ୍ଷରୁ ଏନେଇ ଏକ ଇଂଜେକସନ୍ ପ୍ରସ୍ତୁତ ହୋଇଛି। ଏହି ଇଂଜେକସନ୍ ପାଇଁ ଏଣିକି କମିବ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ଅବଧି। ଭେନ୍ରେ ଦିଆଯାଉଥିବାରୁ ବେଳେବେଳେ ଅନେକ ସମସ୍ୟା ହେଉଥିଲା। ହେଲେ ନୂଆ ଇଂଜେକସନକୁ ଚର୍ମ ତଳେ ଦିଆଯିବ। ପୂର୍ବରୁ ଭେନ୍ରେ ଦିଆଯାଉଥିବାରୁ 30ରୁ 60 ମିନିଟ୍ ଲାଗୁଥିଲା। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ଏହି ଇଂଜେକସନକୁ 3600 ରୋଗୀଙ୍କୁ ଦେଇ ଏଥିରେ ସଫଳ ହୋଇଥିବା ଦାବି କରୁଛି। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ତିଆରି ହୋଇଥିବା ଇଂଜେକସନ୍ ଫୁସ୍ଫୁସ୍, ଯକୃତ ଏବଂ ସ୍ତନ କ୍ୟାନ୍ସର ଆକ୍ରାନ୍ତଙ୍କ କ୍ଷେତ୍ରରେ ବ୍ୟବହାର ହୋଇପାରିବ ବୋଲି ଦାବି କରାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ଇଂଲଣ୍ଡ ପ୍ରସ୍ତୁତ କରିଛି ଏହି ଇଂଜେକସନ୍। ଏବଂ ଏହି ଇଂଜେକସନ୍ ଦ୍ୱାରା ଯେମିତି ଭାବରେ ପୂର୍ବରୁ ଚିକିତ୍ସା କରାଯାଉଥିଲା, ଚିକିତ୍ସାରେ ଟିକିଏ ପରିବର୍ତ୍ତନ ହେଉଛି। ଭେନ୍ରେ ଦିଆଯାଉଥିଲା ପୂର୍ବରୁ କ୍ୟାନ୍ସର ଇଂଜେକସନ୍, ଏବେ ଦିଆଯିବ ଚର୍ମ ତଳେ। ଅନ୍ୟପକ୍ଷରେ ଏହାର ଡ୍ୟୁରେସନ୍ ମଧ୍ୟ କମ୍ ରହିଛି। ମାତ୍ର 7 ମିନିଟ୍ରେ ଇଂଜେକସନ୍ ଦିଆଯିବ। ଘଣ୍ଟାଏ ପୂର୍ବରୁ ଦିଆଯାଉଥିଲା ଏବଂ ବର୍ତ୍ତମାନ 7 ମିନିଟ୍ରେ ଦିଆଯିବ ଇଂଜେକସନ୍, ଯାହାର କି ପାର୍ଶ୍ୱ ପ୍ରତିକ୍ରିୟା ଚେକ୍ କରିବା ପାଇଁ, ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ 30ରୁ 60 ମିନିଟ୍ ଲାଗୁଥିଲା। ବର୍ତ୍ତମାନ ସେ ସମୟ ବି କମିବ ଏବଂ ଏକଥା ଦାବି କରୁଛି ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ, ଯିଏକି ଇଂଜେକସନକୁ 3600 ରୋଗୀଙ୍କୁ ଦେଇ ସେଥିରେ ସଫଳ ହୋଇଥିବା କଥା ଦାବି କରୁଛି। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ତିଆରି ହୋଇଥିବା ଇଂଜେକସନ୍ ଫୁସ୍ଫୁସ୍, ଯକୃତ ଏବଂ ସ୍ତନ କ୍ୟାନ୍ସର ଆକ୍ରାନ୍ତଙ୍କ କ୍ଷେତ୍ରରେ ବ୍ୟବହାର ହେବ ବୋଲି ଦାବି କରାଯାଇଛି। ଆକ୍ରାନ୍ତ ଯଦି କହିବା, କ୍ୟାନ୍ସରରେ ପୀଡ଼ିତ ଲୋକଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଚିନ୍ତାଜନକ ହୋଇଥାଏ ତାଙ୍କର ଚିକିତ୍ସା ପଦ୍ଧତି। ଏବଂ ଚିକିତ୍ସା ପଦ୍ଧତି ଯେହେତୁ ଲେନ୍ଦି ହୋଇଥାଏ, ଦୀର୍ଘ ସମୟ ଧରି ଚାଲିଥାଏ ପ୍ରତ୍ୟେକଟିର ଚିକିତ୍ସା, କିମ୍ବା ଚିକିତ୍ସା ପାଇଁ ଯେଉଁ ପ୍ରକାରର ଔଷଧ ବ୍ୟବହାର କରାଯାଇଥାଏ, ଇଞ୍ଜେକ୍ସନର ବ୍ୟବହାର କରାଯାଇଥାଏ, ତାହା ଚିନ୍ତା ବଢ଼ାଇ ଦେଇଥାଏ କି କେତେ ସମୟରେ କେମିତି ରିଆକ୍ସନ କରିବ, ବଡିକୁ କେମିତି ନେବ, ତାହା ନିହାତି ଭାବରେ ସେହି ସମୟରେ ବିଶେଷଜ୍ଞମାନେ ନଜର ରଖିଥାନ୍ତି, କ୍ୟାନ୍ସର ରୋଗ ବିଶେଷଜ୍ଞମାନେ। ଏବଂ ଯେତେବେଳେ 7 ମିନିଟର ଇଂଜେକସନ୍ ଦିଆଯାଉଛି, ଗୋଟେ ଘଣ୍ଟା ବଦଳରେ 7 ମିନିଟର ଇଂଜେକସନ୍ ଦିଆଯାଉଛି, ତାର ପାର୍ଶ୍ୱ ପ୍ରତିକ୍ରିୟା ଚେକ୍ କରିବା ପାଇଁ ଅଳ୍ପ ସମୟ ବି ଲାଗିବ। ଏବଂ ଅନ୍ୟପକ୍ଷରେ ଭେନ୍ରେ ଦିଆଯାଉଥିଲା, ବର୍ତ୍ତମାନ ଚର୍ମ ତଳେ ଦିଆଯିବ। ଭେନ୍ରେ ଦିଆଯିବା ଦ୍ୱାରା, ଡାଇରେକ୍ଟଲି ରକ୍ତରେ ମିଶିବା ଦ୍ୱାରା ତାର ଯେମିତି ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ନଜର ଆସୁଥିଲା, ବହୁତ ଜଲ୍ଦି ନଜର ଆସୁନଥିଲା, 30ରୁ 60 ମିନିଟ୍ ସମୟ ଲାଗୁଥିଲା। ଏବଂ ବର୍ତ୍ତମାନ ଆଶା କରାଯାଉଛି ଏବଂ ଦାବି ମଧ୍ୟ କରାଯାଉଛି ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ, ଏ ସବୁଥିରେ ରୋଗୀମାନେ ବେଶୀ ଫାଇଦାରେ ରହିବେ, ରୋଗୀମାନଙ୍କର ସୁବିଧା ରହିବ। ଏବଂ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଏହି ଇଂଜେକସନ୍ ପ୍ରଥମ ଥର ପାଇଁ ତିଆରି କରାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବରେ ଇଂଲଣ୍ଡ ପ୍ରସ୍ତୁତ କରିଛି ଇଂଜେକସନ୍ ଏବଂ ଏହା ଫୁସ୍ଫୁସ୍, ଯକୃତ ଓ ସ୍ତନ କ୍ୟାନ୍ସର ଆକ୍ରାନ୍ତଙ୍କ କ୍ଷେତ୍ରରେ ବ୍ୟବହାର ହେବ ବୋଲି ଦାବି କରାଯାଇଛି। ଗୋଟେ ଇଂଜେକସନ୍ ପ୍ରସ୍ତୁତ କରାଯାଇଛି ଯାହାକି କ୍ୟାନ୍ସର ପୀଡ଼ିତଙ୍କର ଯେଉଁ ସମୟ ଥିଲା, ପୂର୍ବରୁ ଯେମିତି ଭାବରେ ସମୟସୀମା ଗୋଟେ ଘଣ୍ଟା ଥିଲା, ବର୍ତ୍ତମାନ ତାକୁ 7 ମିନିଟ୍ରେ କରିବା ପାଇଁ, 7 ମିନିଟ୍ରେ ହିଁ ଦିଆଯିବ ଇଂଜେକସନ୍। ଏ ନେଇକି ବର୍ତ୍ତମାନ ଷ୍ଟଡି ସାମ୍ନାକୁ ଆସିଥିଲା ଏବଂ ପ୍ରାକ୍ଟିକାଲି ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ଏହି ଇଂଜେକସନକୁ 3600 ରୋଗୀଙ୍କୁ ଦେଇଛି ଏବଂ ସେଥିରେ ସଫଳ ହୋଇଥିବା ଦାବି ମଧ୍ୟ କରିଛି। ଇଂଜେକସନ୍ ପାଇଁ ଆକ୍ରାନ୍ତଙ୍କର ଚିକିତ୍ସା ଅବଧି କମିବ ଏବଂ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଚେକ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅବଧି ରହିଥିଲା 30ରୁ 60 ମିନିଟର ପୂର୍ବରୁ, ଯେହେତୁ ଭେନ୍ରେ ଦିଆଯାଏ ଇଂଜେକସନଟିକୁ, ବର୍ତ୍ତମାନ ସେଥିରେ ଡ୍ୟୁରେସନ୍ କମିବ ବୋଲି ବି ଆଶା କରାଯାଉଛି। ଆକ୍ରାନ୍ତଙ୍କର ଯେଉଁ ଚିନ୍ତା ଥିଲା ଇଂଜେକସନ୍ ବ୍ୟବହାର କରିବା ନେଇ, ଇଂଜେକସନର ଅବଧି କ'ଣ କେମିତି ରହିବ, ପାର୍ଶ୍ୱ ପ୍ରତିକ୍ରିୟା କେମିତି ରହିବ, କ୍ୟାନ୍ସର ପୀଡ଼ିତଙ୍କ କ୍ଷେତ୍ରରେ ସମସ୍ତେ ଟେନସନରେ ଥାଆନ୍ତି। ଯେତିକି ପୀଡ଼ିତମାନେ ଚିନ୍ତାରେ ଥାଆନ୍ତି ତାର ଚିକିତ୍ସା ପଦ୍ଧତିକୁ ନେଇ, ତାଙ୍କର ସମ୍ପର୍କୀୟମାନେ କୁହନ୍ତୁ କିମ୍ବା ଯେଉଁମାନେ ଅଭିଭାବକମାନେ ହୁଅନ୍ତୁ, ଯିଏ ବି ତାଙ୍କ ନିକଟ ସମ୍ପର୍କୀୟମାନେ, ସମସ୍ତେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ବିଶେଷ ଚିନ୍ତା କରିଥାନ୍ତି, ବିଶେଷ କରି ତାର ଚିକିତ୍ସା ପଦ୍ଧତିକୁ ନେଇ। ଯେତେବେଳେ ଗୋଟେ ସୁନ୍ଦର ଉଦ୍ଭାବନ ବର୍ତ୍ତମାନ ସାମ୍ନାରେ ଅଛି ଇଂଲଣ୍ଡ ତରଫରୁ, ପ୍ରଥମ ଥର ପାଇଁ ଏମିତି ଗୋଟେ ଇଂଜେକସନ୍ ଯାହା ପରୀକ୍ଷଣ କରାଯାଇଛି 3600 ରୋଗୀଙ୍କ କ୍ଷେତ୍ରରେ, ସେ ନେଇକି ସେମାନେ ଦାବି କରୁଛନ୍ତି। ଏବଂ ଆମେ ଅନୁମାନ କରୁଛୁ କି ହୁଏତ ଏହା ଗୋଟେ ଭଲ ଦିଗ ସାବ୍ୟସ୍ତ ହେବ ଏବଂ ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ ବି ସମୟ ଯାହା ଲାଗୁଥିଲା ସେ ସମୟକୁ ଟିକେ ହ୍ରାସ କରିଦେବ। ଆଲୋଚନା କରିବା, କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟ ସୁରଥ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ୍ୟାନ୍ସର ରୋଗ କହିଲେ ସମସ୍ତଙ୍କ ମନରେ ଭୟ, କିନ୍ତୁ ତାର ଟ୍ରିଟମେଣ୍ଟ ବହୁତ ଲେନ୍ଦି ଏବଂ ଟ୍ରିଟମେଣ୍ଟର ପ୍ରୋସେସ ଯାହା ରହିଛି ସେ ସବୁକୁ ଦେଖିଲା ମାନେ ପେସେଣ୍ଟ ମାନେ ଛାନିଆ ହେଇଯାଆନ୍ତି। ଏ ଇଂଜେକସନ୍ କ'ଣ କେମିତି ଆପ୍ଲାଏ କରାଯିବ? ଏ ଇଂଜେକସନର ସୁଦୂର ପ୍ରସାରିତାଟା କ'ଣ କେମିତି?
ତ କ୍ୟାନ୍ସର ଟ୍ରିଟମେଣ୍ଟର ଇଭଲ୍ୟୁସନ ହଉଛି। ଆଗରୁ ଯେତିକି କ୍ୟାନ୍ସର ସାଇଡ ଇଫେକ୍ଟ ହଉଥିଲା କିମ୍ବା ତାକୁ ଯୋଉ ମୋଡାଲିଟିରେ ଦଉଥିଲେ, ଯେମିତି ଭେନରେ ଦଉଥିଲେ, ତ ୱିଥ୍ ଟାଇମ୍ ଧୀରେ ଧୀରେ ତାର ସାଇଡ ଇଫେକ୍ଟ କମିବା ପାଇଁ ଅନେକ ଗୁଡା ସବୁ ମୋଡାଲିଟିଜ ଚେଞ୍ଜ ହଉଛି, ତାର ପଦ୍ଧତି, ତାକୁ ଦବାର ମେଥଡୋଲୋଜି ଚେଞ୍ଜ ହଉଛି। ଆଉ ତା ଭିତରେ ଯୋଉଟା ବାହାରିଛି ଏବେ ନୂଆ, ଇଂଲଣ୍ଡରେ ଯୋଉଟା କରିଛନ୍ତି ସେମାନେ NHS ତରଫରୁ ଯୋଉ ଟ୍ରାଏଲଟା, ସେମାନେ ଦେଖିଛନ୍ତି ଯେ ଯୋଉ ଇଞ୍ଜେକ୍ସନଟା ଆଗରୁ ଦିଆଯାଉଥିଲା, ସେ ଇଞ୍ଜେକ୍ସନଟା ଯୋଉ ଟ୍ରାଏଲ ହେଇଛି ସେଟା ହଉଛି ଟେସେଣ୍ଟ୍ରିକ୍ କିମ୍ବା ଏଟେଜୋଲିଜୁମାବ ବୋଲି ଇମ୍ୟୁନୋଥେରାପି ଗୋଟେ, ଯୋଉଟା କି ଆମେ ୟୁଜ କରନ୍ତି କିଛିଟା ବ୍ରେଷ୍ଟ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର ଆଉ ସେଇ ଟାଇପର ଅନ୍ୟ କିଛି କ୍ୟାନ୍ସର ସେଟା ବ୍ୟବହାର, ଲିଭର କ୍ୟାନ୍ସର ସେଟା ବ୍ୟବହାର କରାହୁଏ। ତେଣୁ ଆଗରୁ ସେଟା ଦିଆହଉଥିଲା, ଭେନରେ ଦିଆହଉଥିଲା, ତ ତେଣୁ 30 minutes 60 minutes time ଲାଗୁଥିଲା। କିନ୍ତୁ ଏବେ ଯୋଉ ବାହାରିଛି, ତାଙ୍କର ଯୋଉ ଚେଞ୍ଜ କରିଛନ୍ତି, that is given subcutaneously। ତେଣୁ ସ୍କିନରେ ଦିଆହଉଛି, ଯେମିତି ଇନ୍ସୁଲିନ ଇଞ୍ଜେକ୍ସନ ଭଳିଆ ସ୍କିନରେ ଦିଆହଉଛି। ଆଉ ଏଇ ଇଞ୍ଜେକ୍ସନ ସ୍କିନ୍ ଟାଇମିଂଟା ଯୋଉଟା ଥିଲା ଆଗରୁ ଘଣ୍ଟେ ଲାଗୁଥିଲା, ସେଟା ଏବେ ମାତ୍ର 7 ମିନିଟରୁ 10 ମିନିଟରେ ସରିଯାଉଛି। ଆଉ ଯୋଉଟା କି ବହୁତ ଇମ୍ପାକ୍ଟ ପକେଇବ। ଗୋଟେ ତ ହଉଛି କ୍ୟାନ୍ସର ରୋଗୀମାନେ ବହୁତ ଗୁଡା କିମୋଥେରାପି ନେଇଥାନ୍ତି, ତେଣୁ ତାଙ୍କର ଭେନ୍ ମିଳେ ନାହିଁ ସହଜରେ। ତେଣୁ ଭେନ୍ ଟା ଖୋଜିବାକୁ ପଡେ, ତେଣୁ ବାରମ୍ବାର ବାରମ୍ବାର ପ୍ରିକ୍ କରିବାକୁ ପଡେ। ତେଣୁ ଲୋକମାନେ ମଲ୍ଟିପଲ ପ୍ରିକ୍ସ କୁ ଭଲ ପାଆନ୍ତିନି, କଷ୍ଟ ପାଆନ୍ତି। ଆଉ ଏଟା ଷ୍ଟେଜ 4 କ୍ୟାନ୍ସର ଦିଆ ହୁଏ। ଆମର ଲକ୍ଷ୍ୟ ହଉଛି ଲୋକମାନଙ୍କର କଷ୍ଟ କମେଇବା। ତେଣୁ ଧର ସ୍କିନ୍ ଦିଆହବ, ତାହେଲେ ଡେଫିନେଟଲି ଭେନ୍ ଆଉ ଖୋଜିବାକୁ ପଡିବନି, ସେଟା ଫାଷ୍ଟ। ସେକେଣ୍ଡ ଜିନିଷ ଯେ ଲୋକମାନଙ୍କୁ ରହିବାକୁ ପଡୁଥିଲା ଗୁଡାଏ ସମୟ, ତେଣୁ ସେମାନଙ୍କୁ ଘଣ୍ଟେ ଶୋଇବାକୁ ପଡେ, ବେଡରେ ଅପେକ୍ଷା କରିବାକୁ ପଡେ, ଆଉ ଜଣେ ରୋଗୀ ଫାଙ୍କା ହେଲେ ଯାଇକି ସେ ଶୋଇବେ। ତେଣୁ ଓଭରଅଲ ଟାଇମ ଟା ବହୁତ କମିଗଲେ ବହୁତ ଇଜି ହବ ଲୋକମାନଙ୍କୁ। 7 ମିନିଟ 10 ମିନିଟ ସରିଯିବ, ତାପରେ ପୁଣି ଘରକୁ ଫେରି ଯାଇପାରିବେ। ତେଣୁ I think it has got a great impact.
ଆଜ୍ଞା, ଏବଂ ତା ସହିତ ଡାକ୍ତର ପଣ୍ଡା, ଆଉ ଗୋଟେ ବି ପ୍ରଶ୍ନ ଆସୁଛି। ଆମେ ସାଇଡ୍ ଇଫେକ୍ଟକୁ ନେଇକି ଚେକ୍ କରାଯାଇଥାଏ, ଯେତେବେଳେ ଇଞ୍ଜେକ୍ସନ ଭେନ୍ରେ ଦିଆଯାଇଥାଏ, ତାପରେ ୱେଟ୍ କରାଯାଇଥାଏ, ରୋଗୀର ବଡିରେ କ'ଣ କେମିତି ଏହାର ରିଆକ୍ସନ ହେଉଛି ତାକୁ ଦେଖିବା ପାଇଁ ରାଉଣ୍ଡ ବି କରିକି ଅପେକ୍ଷା କରିବାକୁ କୁହାଯାଇଥାଏ। ଆଚ୍ଛା, ୟାର କିଛି ସାଇଡ୍ ଇଫେକ୍ଟ ନେଇକି ସେମିତି କିଛି ଗବେଷଣା ଆସୁଛି?
ତ ଲୋକାଲ ରିଆକ୍ସନ, ସ୍କିନ୍ ରିଆକ୍ସନ ଆମେ ତାକୁ କୁହନ୍ତି। ତେଣୁ ଯୋଉ ଜାଗାରେ ଇଞ୍ଜେକ୍ସନ ଟା ଦିଆଗଲା, ତେଣୁ ସେଇଠି କେତେ ଆମାଉଣ୍ଟ ଅଫ ସ୍କିନ୍ ରିଆକ୍ସନ ହଉଛି ସେଟା ଦେଖିବାକୁ ପଡେ। ତ ଯୋଉ କମ୍ପାନୀଟା କରେ ଏଟେଜୋଲିଜୁମାବ କିମ୍ବା ଟେସେଣ୍ଟ୍ରିକ୍ ଯୋଉଟା କରିଛନ୍ତି, ଯୋଉଟା ଟ୍ରାଏଲ, ତାର ଅନ୍ୟ ଗୋଟେ ଇଞ୍ଜେକ୍ସନ ବି ଆଗରୁ ଆସିଥିଲା, ପର୍ଟୁଜୁମାବ ଗୋଟେ ଆସିଥିଲା। ତାର ଲୋକାଲ ସ୍କିନ୍ ରିଆକ୍ସନ ଆମେ ଦେଖିଛନ୍ତି, ଲୋକମାନଙ୍କର ଆମେ ଦେଇଛନ୍ତି। ତେଣୁ ସେଟା ଏତେ ୱରିସମ ନୁହଁ। ଲୋକାଲ ସ୍କିନ୍ ରିଆକ୍ସନ କିଛି ରୋଗୀଙ୍କର ହେଇପାରେ, କିନ୍ତୁ that is not like a life threatening କିମ୍ବା ଗୋଟେ ବହୁତ ବଡ ବିପଦଜନକ ନୁହଁ। ତେଣୁ ଅଳ୍ପ ସାମାନ୍ୟ ଟିକେ ବିନ୍ଧା କିମ୍ବା ଟିକେ ସେ ଜାଗାରେ ଦାଗ ପଡିପାରେ, କିନ୍ତୁ ଏଗେନ୍ ସେଟା ସବୁ ରୋଗୀଙ୍କର ହୁଏ ନାହିଁ। 100 ଜଣଙ୍କୁ ଆମେ ଦେଲେ ମେ ବି ଆରାଉଣ୍ଡ 10 ରୁ 15 ପେସେଣ୍ଟ ମାନଙ୍କର ସେମିତି ହେଇପାରେ। ବାକି 80% ପେସେଣ୍ଟ ମାନଙ୍କର ବହୁତ ସ୍ମୁଥଲି ପଳେଇଯାଏ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ବିଶେଷ ସାଇଡ ଇଫେକ୍ଟ ଆମେ ଏକ୍ସପେକ୍ଟ କରୁନାହାନ୍ତି। It should be very smooth, ଆଉ ଏତେ କଷ୍ଟ ହବ ନାହିଁ।
ଆଚ୍ଛା, କ୍ୟାନ୍ସର ପେସେଣ୍ଟଙ୍କ କ୍ଷେତ୍ରରେ ଯାହା ଗୋଟେ ଘଣ୍ଟାର ଅବଧି ଥିଲା ବୋଲି ଆପଣ କହୁଛନ୍ତି, ଇଞ୍ଜେକ୍ସନ ନେଲା ପରେ ଗୋଟିଏ ଘଣ୍ଟା କରିବାକୁ ପଡୁଥିଲା ନା ଗୋଟେ ଘଣ୍ଟା ପରେ ବଡିର କଣ୍ଡିସନକୁ ଦେଖି ଇଞ୍ଜେକ୍ସନ ଦିଆଯାଉଥିଲା?
ସାଇଡ ଇଫେକ୍ଟ ପ୍ରୋଫାଇଲ ସମାନ ରହିବ। ତେଣୁ ଏଇ ଯୋଉ ଇଞ୍ଜେକ୍ସନ ଦିଆହଉଥିଲା ଭେନରେ, ତା ଦେହରେ ଯୋଉ ସାଇଡ ଇଫେକ୍ଟ ଗୁଡା ରହୁଥିଲା, ସେଟା ମେନଲି ଆମର ସ୍କିନ୍ ରିଆକ୍ସନ ହୁଏ, ରାସ୍ ବୋଲି ଆମେ ତାକୁ କୁହନ୍ତି, ପତଳା ଝାଡା ହେଇପାରେ, ଡାଇରିଆ ହେଇପାରେ ଆଉ ଲଙ୍ଗସ ରିଆକ୍ସନ ହୁଏ। ତେଣୁ ସିଷ୍ଟମିକ ସାଇଡ ଇଫେକ୍ଟ ଆମେ ତାକୁ କୁହନ୍ତି। ସିଷ୍ଟମିକ ସାଇଡ ଇଫେକ୍ଟ ମାନେ ଯୋଉଟା ଗଲା ପରେ ଶରୀରକୁ ଯୋଉ ସାଇଡ ଇଫେକ୍ଟ ଗୁଡା ହୁଏ। ତେଣୁ ଆମେ ସେଇ ପାର୍ଟରେ ଆମେ ବିଶେଷ ଏକ୍ସପେକ୍ଟ କରୁନାହାନ୍ତି ଯେ କିଛି ଡିଫରେଣ୍ଟ ଆସିବ ବୋଲି। କାରଣ ୟା ପୂର୍ବରୁ ବି ଇଞ୍ଜେକ୍ସନ ଗୁଡା ଯୋଉଟା ବାହାରିଛି, ଭେନରୁ ସ୍କିନ୍ କୁ କଲା ବେଳକୁ ଯେ ଚେଞ୍ଜ କଲା ବେଳକୁ ଯୋଉ ସିଷ୍ଟମିକ ସାଇଡ ଇଫେକ୍ଟ, ସେଗୁଡା ବିଶେଷ ଚେଞ୍ଜ ହୁଏନି, ସେଟା ଅଲମୋଷ୍ଟ ସିମିଲାର ଥାଏ। ଆଉ ଯୋଉଟା ଲୋକାଲ ସାଇଡ ଇଫେକ୍ଟ ହୁଏ, ଯୋଉଟା ଭେନ୍ ମିଳେ ନାହିଁ, ସେଠି ଆଉଥରେ ପ୍ରିକ୍ କରିବାକୁ ପଡେ, ସେଠି ଭେନ୍ ରିଆକ୍ସନ ହେଇଯିବ, ସେଠି ଇନଫେକ୍ସନ ହେଇଯିବ। ତେଣୁ ସ୍କିନ୍ ରିଆକ୍ସନ ଧର ଦିଆହେଲା ଇନ୍ସୁଲିନ ଭଳିଆ ଇଞ୍ଜେକ୍ସନ, ସେମିତିକା ଏତେ ରିଆକ୍ସନ ହୁଏନି। ଭେନ୍ କୁ ଗୋଟେ ଇଞ୍ଜେକ୍ସନ ଦବା ଆଉ ଚର୍ମକୁ ଗୋଟେ ଇଞ୍ଜେକ୍ସନ ଦବା ଭିତରେ ଫରକ ଅଛି। ଚର୍ମକୁ ଇଞ୍ଜେକ୍ସନ ଦେଲେ ଏତେ ବିଶେଷ ସାଇଡ ଇଫେକ୍ଟ ହୁଏନି।
ଆଚ୍ଛା, ପୂର୍ବର ଯୋଉ କମ୍ପୋଜିସନ ଗୁଡିକ ଥିଲା ଇଞ୍ଜେକ୍ସନର, ବର୍ତ୍ତମାନ ବି କମ୍ପୋଜିସନ ସମାନ ଅଛି?
ରାଇଟ୍, କମ୍ପୋଜିସନ ସମାନ ଅଛି।
ଏବଂ ଯାହାଦ୍ୱାରା ଆପଣ ଭାବୁଛନ୍ତି କି ଯଦି ପେସେଣ୍ଟକୁ ଟିକେ ଏପଟରୁ ସମୟ କମ୍ କରିଦିଆଯିବ, ଟ୍ରିଟମେଣ୍ଟର ପ୍ରୋସେସରେ ଯେତେବେଳେ ସମୟ ଟିକେ କମ୍ ରହିବ, ସେ ଅଦର ଫିଲ୍ଡରେ କିମ୍ବା ଅନ୍ୟ ଟ୍ରିଟମେଣ୍ଟ ପାଇଁ ସେ ବି ଏନଗେଜ ହେଇପାରିବ, ତାଙ୍କର ଯୋଉ ଅଭିଭାବକ ମାନେ ଥିବେ, ଯୋଉ ସମ୍ପର୍କୀୟ ମାନେ ଥିବେ, ସେମାନେ ବି ଟିକେ ରିଲାକ୍ସ ହେଇପାରିବେ?
ଡେଫିନେଟଲି। ଏକ ତ ପେସେଣ୍ଟ ମାନେ ନିଜେ ବହୁତ ଖୁସି ହେବେ ଯେ ନାଇଁ, ଆମର ଯୋଉଟା ଆସିଲା, that always mental trauma, ଆସିକି ଡେ କେୟାର ରହିକି କିମୋଥେରାପି ନବା, ତାଙ୍କୁ ଭେନ୍ ଦିଆହବ, ସେଟା ଗୋଟେ ଶୁଣିକି। ତ ଯୋଉ ଜିନିଷ ଇନ୍ସୁଲିନ ଭଳିଆ ମାନିନିଅନ୍ତୁ ସ୍କିନ୍ ଦବା, ତେଣୁ that makes a mental impact. Second ଜିନିଷ ହଉଛି, ମାନିନିଅନ୍ତୁ ସେଇ ପେସେଣ୍ଟ ଆମେ ଚାରିଟା ପେସେଣ୍ଟ ରଖିଥିଲେ ସେଇ ଦିନ ପାଇଁ, ତେଣୁ ଚାରିଟା ପେସେଣ୍ଟ ମାନେ 4 ଘଣ୍ଟା ଲାଗିଥାନ୍ତା ଆମମାନଙ୍କୁ, କିନ୍ତୁ ଏମିତିକା ହେଲେ ଆରାଉଣ୍ଡ 40 ମିନିଟ ସରିଯିବ। ତେଣୁ 4 ଘଣ୍ଟା ଯୋଉ ପେସେଣ୍ଟ ମାନେ ବସିଥାନ୍ତେ ଅପେକ୍ଷା କରିକି ଯେ ନାଇଁ, ସେ ପେସେଣ୍ଟଟା ଗଲେ ମୁଁ ଶୋଇବି ଯାଇ ସେ ବେଡରେ କି ଇଏ ବେଡରେ। ତେଣୁ ଯୋଉ ଡେ କେୟାରଟାର ଲୋଡ ଯୋଉ ଥିଲା, ସମସ୍ତଙ୍କ ପାଇଁ ସହଜ ହବ, ରୋଗୀଙ୍କ ପାଇଁ ସହଜ ହବ ଏବଂ ଯୋଉମାନେ ଫାର୍ମାସି ଯୋଉମାନେ ଦିଅନ୍ତି, ଡେ କେୟାର ଫାର୍ମାସିଷ୍ଟ, ତାଙ୍କ ପାଇଁ ବି ସହଜ ହବ। ଆଉ ଯୋଉ ଅଧିକ ରୋଗୀ ମାନେ ନେଇପାରିବେ ସମାନ ଇଞ୍ଜେକ୍ସନ ସେଟା ବହୁତ କମ ସମୟରେ। ତେଣୁ ଓଭରଅଲ ଗୋଟେ ରୋଗୀ ପାଇଁ ଆମେ ଡିସ୍କସ କରୁନାହାନ୍ତି, ଆମେ ମଲ୍ଟିପଲ ରୋଗୀ ପାଇଁ ଡିସ୍କସ କରୁଛନ୍ତି। ତେଣୁ ଧର ସେଇ ସମାନ ଦିନରେ ଆମେ ଚାରିଟା ରୋଗୀଙ୍କୁ ଦେଇଥାନ୍ତେ, ଆମକୁ ଲାଗିଥାନ୍ତା 4 ଘଣ୍ଟା, ଏବେ 40 ମିନିଟ ଲାଗିବ। Definitely it has made impact.
ନିହାତି ଆଶା କରିବା କି ପେସେଣ୍ଟମାନଙ୍କର କ୍ଷେତ୍ରରେ, ରୋଗୀମାନଙ୍କ କ୍ଷେତ୍ରରେ ଏହା ଫଳପ୍ରଦ ହେବ ଏବଂ ରୋଗୀମାନଙ୍କର ସମୟ ଯାହା ଅଧିକା ନଷ୍ଟ ହେଉଥିଲା, ଅତିବାହିତ ହେଉଥିଲା, ଅପେକ୍ଷା କରି ରହୁଥିଲେ ସେମାନେ, ସେ ସମୟ ବି କାଣ୍ଟଛାଣ୍ଟ ହେଇପାରିବ। ତା ଭିତରେ ସେମାନଙ୍କୁ ଅନ୍ୟ ଟ୍ରିଟମେଣ୍ଟ ପାଇଁ ବି ସେମାନେ ଫୋକସ୍ କରିପାରିବେ ଏବଂ ଅନ୍ୟପକ୍ଷରେ ସମ୍ପର୍କୀୟମାନେ ମଧ୍ୟ ରିଲାକ୍ସ ହେବେ। ଡାକ୍ତରଖାନା ଉପରେ ବି ଟିକେ ଲୋଡ୍ କମିଯିବ ସେଇ ହିସାବରେ। ନିହାତି ଆଶା କରିବା ଏ ସୁଦୂରପ୍ରସାରୀ ପ୍ରଭାବ ଏହାର ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା, ଆଲୋଚନାରେ ଭାଗ ନେଇଥିବାରୁ।